ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି ଅମୃତମନା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଶୁଭେଚ୍ଛା ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ଆମମାନେ ପ୍ରଭୁଙ୍କ ବାକ୍ୟ ପ୍ରତିଦିନ ପାଉଛୁ। ଏହି ଅମୃତମନା କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଆମମାନଙ୍କୁ ଏକ ସୁନ୍ଦର ସହଭାଗିତାରେ ବାନ୍ଧି ରଖିଛି। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆତ୍ମିକ ଭାବରେ ବୃଦ୍ଧି ପାଉଛୁ। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ, କାରଣ ତାଙ୍କ ଯୋଜନା ହିଁ ଆମମାନଙ୍କୁ ସାହାଯ୍ୟ କରୁଛି ଏବଂ ଆକୁ ବଳିଆରେ ସହାୟ ହେଉଛି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଯାବେଷଙ୍କର ପ୍ରାର୍ଥନା। ଯାବେଷଙ୍କର ପ୍ରାର୍ଥନା। ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରଥମ ବଂଶାବଳୀ 4 ପର୍ବ ତାର 9 ପଦ ଏବଂ 10 ପଦ। ପ୍ରଥମ ବଂଶାବଳୀ 4 ପର୍ବ ତାର 9 ପଦ ଏବଂ 10 ପଦ। ଏଠାରେ ଲେଖାଯାଏ, ପୁଣି ଯାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ଆଜି ଆମେ ଯାବେଷଙ୍କର ପ୍ରାର୍ଥନାରୁ କିଛି ଶିକ୍ଷା କରିବା। ଯାବେଶର ଅର୍ଥ ହେଉଛି ଦୁଃଖ। ଯାବେଷଙ୍କର ମାତା ତାଙ୍କୁ ଦୁଃଖ ପ୍ରସବ କରିଥିବାରୁ ତାଙ୍କ ନାମ ଯାବେଶ ରଖିଥିଲେ। ଯାବେଶ ତାଙ୍କର ଭାଇମାନଙ୍କ ଭିତରେ ସବୁଠାରୁ ସମ୍ଭ୍ରାନ୍ତ ଥିଲେ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଏଠାରେ ଯାବେଶ ଏକ ପ୍ରାର୍ଥନା କରୁଛନ୍ତି। ଏହି ପ୍ରାର୍ଥନାରେ ଯାବେଶ ମୁଖ୍ୟତଃ ଚାରିଟି ବିଷୟ ମାଗୁଛନ୍ତି। ପ୍ରଥମ ହେଲା ଆଶୀର୍ବାଦ କର, ଦ୍ୱିତୀୟ ହେଉଛି ସୀମା ବୃଦ୍ଧି କର, ତୃତୀୟ ବିଷୟ ହେଉଛି ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ ଏବଂ ଚତୁର୍ଥ ବିଷୟଟି ହେଉଛି ମନ୍ଦରୁ ରକ୍ଷା କର। ଆଜି ଆମେ ଏହି ଚାରୋଟି ବିଷୟ ପ୍ରତି ଧ୍ୟାନ ଦେବା। ପ୍ରଥମ ବିଷୟ ହେଉଛି ଆଶୀର୍ବାଦ କର। ଏଠାରେ ଆମେ ଦେଖୁ ଯାବେଶ ପ୍ରଥମେ ପ୍ରଭୁଙ୍କଠୁ ଆଶୀର୍ବାଦ ଚାହୁଁଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ବିନା ଆମେ କିଛି କରିପାରିବା ନାହିଁ। ବିଶେଷରେ ବର୍ତ୍ତମାନର ଯୁବ ସମାଜ ପ୍ରଭୁଙ୍କର ଉପସ୍ଥିତି, ସହଭାଗିତା ଏବଂ ଆଶୀର୍ବାଦ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତେଣୁ ଆମକୁ ପ୍ରଥମେ ପ୍ରଭୁଙ୍କଠାରୁ ଆଶୀର୍ବାଦ ମାଗିବାକୁ ହେବ ଯାବେଶଙ୍କ ପରି। ଆଦି ପୁସ୍ତକ ତାର 32 ପର୍ବ 26 ପଦ ଲେଖାଯାଏ, ଈଶ୍ୱର ଓ ଯାକୁବଙ୍କ ମଧ୍ୟରେ ମଲ୍ଲଯୁଦ୍ଧ ହେଉଛି। ଏଠାରେ ଈଶ୍ୱରଙ୍କୁ ଯାକୁବ କହୁଛନ୍ତି, ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ହୋଶେୟ ତାର 12 ପର୍ବ 4 ପଦରେ ଦେଖୁ, ଏଠାରେ ଯାକୁବ କ୍ରନ୍ଦନ କରି ବିନତି କରୁଛନ୍ତି। କହୁଛନ୍ତି, ଆମର ଭବିଷ୍ୟତ ବିଷୟରେ ପ୍ରଭୁ ଜାଣିଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଯଦି ପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେବେ ଆମର ଭବିଷ୍ୟତ ଅତି ସୁନ୍ଦର ହେବ। ଆମ ଜୀବନର ଲକ୍ଷ୍ୟସ୍ଥଳରେ କେବଳ ସେଇ ଆଶୀର୍ବାଦ ହିଁ ପହଞ୍ଚାଇ ପାରିବ। ତେଣୁ ମନେ ରଖିବା ଯେ ଆମ ଜୀବନରେ ଈଶ୍ୱରଙ୍କଠାରୁ ଯଦି ମାଗିବା, ଆଶୀର୍ବାଦ ମାଗିବା ପ୍ରଥମେ, କାରଣ ଈଶ୍ୱରଙ୍କ ଆଶୀର୍ବାଦ ବିନା ଆମେ କିଛି ବି କରିପାରିବା ନାହିଁ। ତେଣୁ ଯାକୁବ ଯେପରି ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ନ ପାଇବା ପର୍ଯ୍ୟନ୍ତ ଈଶ୍ୱର କହୁଛନ୍ତି, ମୁଁ ତୁମକୁ ଛାଡ଼ିବି ନାହିଁ, ସେହିପରି ଭାବରେ ଆମମାନେ ମଧ୍ୟ ଈଶ୍ୱରଙ୍କଠାରେ ଲାଗି ରହିବା, ଲାଗି ରହିବା, ତାଙ୍କଠାରୁ ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ଆମେ ତାଙ୍କୁ ମାଗୁଥିବା। ଯାକୁବ କ୍ରନ୍ଦନ କରି କରି ମାଗୁଛନ୍ତି, ସେହିପରି ଆମମାନେ ମଧ୍ୟ କ୍ରନ୍ଦନ କରିବା, ପ୍ରଭୁଙ୍କଠାରେ ଆଣ୍ଠେଇବା ଏବଂ ମାଗିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର। ଏବଂ ପ୍ରଭୁ ଆଶୀର୍ବାଦ କରିବା ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆଗକୁ ବଢ଼ିପାରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଜଣେ ଜଣେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳ ମଧ୍ୟ ହୋଇପାରିବା। ଦ୍ୱିତୀୟ ବିଷୟ ହେଉଛି ସୀମା ବୃଦ୍ଧି କର। ଏଠାରେ ଯାବେଶ କରୁଛନ୍ତି ନିଜର ସୀମା ବୃଦ୍ଧି ନିମନ୍ତେ। ସୀମାର ଅର୍ଥ ତାଙ୍କ ପାଖରେ ଯେଉଁ ଗୁଣ ଗୁଡ଼ିକ ଥିଲା, ଯେଉଁ ଜ୍ଞାନ ଥିଲା, ଯେଉଁ ଧନ ଥିଲା, ତା ବୃଦ୍ଧି ହେଉ ଏବଂ ତା ବୃଦ୍ଧି ହୋଇ ତାଙ୍କର ସେବାର ସୀମା, ଯେଉଁ ସେବାର ସୀମା ଥିଲା ତା ବୃଦ୍ଧି ହେଉ, ତା ଦ୍ୱାରା ଅନ୍ୟମାନଙ୍କର ଉନ୍ନତି ହେଉ। ସେ ନିଜର ଦାୟିତ୍ୱର ସୀମାକୁ ବୃଦ୍ଧି କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ନିଜର ସେବା କରିବାର ସୀମାକୁ ବୃଦ୍ଧି କରିବା ନିମନ୍ତେ ପ୍ରାର୍ଥନା କରୁଛନ୍ତି। ସେ ଯେପରି ଅନେକ ପାଖରେ ପହଞ୍ଚି ପାରିବେ, ସେ ଯେଉଁ ଆଶୀର୍ବାଦ ପାଇଛନ୍ତି ତା ଅନ୍ୟମାନେ ମଧ୍ୟ ପାଆନ୍ତୁ। କ'ଣ ଆମେ ଯେତେ ସମ୍ଭ୍ରାନ୍ତ ବ୍ୟକ୍ତି ଅଛୁ ଏପରି ଚିନ୍ତା କରୁଛୁ ବା ନିଜର ବୁଦ୍ଧି ନିମନ୍ତେ ପ୍ରାର୍ଥନା କରୁଛୁ? ପ୍ରଭୁଙ୍କଠାରୁ ଅନେକ ଆଶୀର୍ବାଦ ଆମେ ପାଇଛୁ, କିନ୍ତୁ କ'ଣ ସେ ଆଶୀର୍ବାଦର ସୀମାକୁ ଆମେ ବୃଦ୍ଧି କରିଛୁ? ଅର୍ଥାତ୍ ପ୍ରଭୁଙ୍କଠାରୁ ଯେଉଁ ଆଶୀର୍ବାଦ ପାଇଛୁ ସେ ଆଶୀର୍ବାଦକୁ ଅନ୍ୟକୁ ବାଣ୍ଟି ବା ଅନ୍ୟ ନିକଟରେ ସେବା କରି ପ୍ରଭୁଙ୍କର ସେ ଆଶୀର୍ବାଦର ସୀମାକୁ ଆମେ ବୃଦ୍ଧି କରିଛୁ, ନା କେବଳ ନିଜ ପାଇଁ ଆମେ ପ୍ରାର୍ଥନା କରି ଆଶୀର୍ବାଦ ମାଗୁଛୁ? ଯଦି କେବଳ ନିଜ ପାଇଁ ମାଗୁଛୁ, ତାହେଲେ ମନେ ରଖନ୍ତୁ ଆମର ସୀମା କେବେ ବୃଦ୍ଧି ହେବ ନାହିଁ। ଏବଂ ଆମେ ଯଦି ସେବା କାର୍ଯ୍ୟ କରୁଛୁ, କାହାକୁ ସାହାଯ୍ୟ କରୁଛୁ, କ'ଣ ଆମେ ଅନ୍ୟମାନଙ୍କ ନିକଟରେ ସାହାଯ୍ୟ କରୁଛୁ ନା ନିଜର କେବଳ ପରିବାର ପାଇଁ, ନିଜର ବନ୍ଧୁବାନ୍ଧବ ପାଇଁ, ନିଜର ପରିଚିତ ପାଇଁ? ଏବଂ ବିଶେଷ କରି ଆମମାନଙ୍କର ବର୍ତ୍ତମାନ ସମୟରେ ମଣ୍ଡଳୀ ଗୁଡ଼ିକ ଯେତେବେଳେ ସେବା କାର୍ଯ୍ୟ କରନ୍ତି, କ'ଣ ସେ ସେବା କାର୍ଯ୍ୟ କେବଳ ନିଜ ମଣ୍ଡଳୀ ଭିତରେ ହିଁ କରୁଛୁ ନା ଆମେ ବାହାରେ ମଧ୍ୟ କରୁଛୁ? ଅଧିକାଂଶ ମଣ୍ଡଳୀକୁ ଯଦି ଆମେ ଦେଖୁ, ଆମମାନଙ୍କ ସେବା କାର୍ଯ୍ୟ ଆମର ମଣ୍ଡଳୀ ଭିତରେ ସୀମିତ ହୋଇଯାଉଛି। ଆମମାନଙ୍କ ସେବା କାର୍ଯ୍ୟ ଆମମାନଙ୍କର କଂଗ୍ରିଗେସନ୍ ଭିତରେ, ଆମକୁ ସଭ୍ୟ ସଭ୍ୟ ଭିତରେ ହିଁ ସୀମିତ ହୋଇଯାଉଛି। ଆମେ ସୀମାକୁ ବୃଦ୍ଧି କରିନାହୁଁ। ତେଣୁ ପ୍ରଭୁ ଚାହାନ୍ତି ଆମମାନେ ସୀମା ବୃଦ୍ଧି କରୁ। ଯାବେଶ ପ୍ରାର୍ଥନା କରୁଛନ୍ତି, ସୀମା ବୃଦ୍ଧି କର। ଆମେ ପ୍ରଭୁଙ୍କୁ ମାଗିବା, କହିବା, ପ୍ରଭୁ ଆମମାନଙ୍କ ସେବାର ସୀମାକୁ ତମେ ବୃଦ୍ଧି କରିଦିଅ, ଯେପରି ଆମେ ଆଗକୁ ଯାଇପାରିବା, ଅନ୍ୟମାନଙ୍କ ନିକଟରେ ପହଞ୍ଚି ପାରିବା ଏବଂ ତମେ ଆମକୁ ଯେଉଁ ଆଶୀର୍ବାଦ କରିଛ ସେ ଆଶୀର୍ବାଦର ସୀମା ମଧ୍ୟ ବୃଦ୍ଧି କରି ଆମେ ଅନ୍ୟମାନଙ୍କୁ ଏଇ ଆଶୀର୍ବାଦର ଅଂଶୀ କରିପାରିବା। ତୃତୀୟ ବିଷୟ ହେଉଛି ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ଯାବେଶ ଜାଣିଥିଲେ ପ୍ରଭୁଙ୍କ ହସ୍ତର ସାହାଯ୍ୟ ଥିଲେ ସମସ୍ତ ହିଁ ସମ୍ଭବ। ଆଦି ପୁସ୍ତକ 39 ପର୍ବ 3 ପଦ ଲେଖାଯାଏ, ପ୍ରଭୁଙ୍କ ହସ୍ତର ସାହାଯ୍ୟ ଦ୍ୱାରା ଜୋସେଫ ସମସ୍ତ କାର୍ଯ୍ୟ ସିଦ୍ଧ କରିପାରୁଥିଲେ। ସେ ଯେକୌଣସି କାର୍ଯ୍ୟ କଲେ ସଫଳ ହେଉଥିଲେ। ତେଣୁ ମନେ ରଖିବା, ସଦାପ୍ରଭୁଙ୍କର ହସ୍ତ ଆମ ସହିତ ରହିବା ନିହାତି ଦରକାର। ତାଦ୍ୱାରା ଆମେ ସୁରକ୍ଷା ପାଇବା, ସମସ୍ତ ସମସ୍ୟାରୁ ବାହାର ହେଇପାରିବା, ସମସ୍ତ କାର୍ଯ୍ୟକୁ ସଫଳ କରିପାରିବା। ପ୍ରଭୁଙ୍କର ହସ୍ତ ଆମକୁ ସାହାଯ୍ୟ କରିବା ଦ୍ୱାରା ଆମେ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବା, ଅନ୍ୟମାନଙ୍କ ନିମନ୍ତେ ଆମେ ଆଶୀର୍ବାଦର କାରଣ ହେଇପାରିବା। ତେଣୁ ଆମ ଜୀବନରେ ଆମମାନେ ଯେଉଁ କାର୍ଯ୍ୟ କରୁନା କାହିଁକି, ପ୍ରତିଟି କାର୍ଯ୍ୟରେ ସଦାପ୍ରଭୁଙ୍କର ହସ୍ତ ଆମ ସହିତ ରହିବାର ଅଛି। ତାଙ୍କର ହସ୍ତ ଆମର ସହାୟ ହେବାର ଅଛି।
ଯଦି ସଦାପ୍ରଭୁଙ୍କ ହସ୍ତ ଆମ ଉପରେ ଅଛି, ଆମେ ସେ ହସ୍ତର ସାହାଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରିବା। ଯଦି ସଦାପ୍ରଭୁଙ୍କ ହସ୍ତ ଆମ ମସ୍ତକ ଉପରେ ନାହିଁ ବା ଆମର ସହାୟ ନାହିଁ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ବିଶେଷରେ ବର୍ତ୍ତମାନର ପିଢ଼ି ବା ଯୁବା ଯୁବତୀମାନଙ୍କ ନିମନ୍ତେ ଏହା ଅତି ପ୍ରୟୋଜନ ବିଷୟ, ଯେଉଁମାନେ ବର୍ତ୍ତମାନ ସଦାପ୍ରଭୁଙ୍କ ଆଶୀର୍ବାଦକୁ ସେମାନେ ସ୍ମରଣରେ ଆଣୁନାହାନ୍ତି, ସଦାପ୍ରଭୁଙ୍କ ଆଶୀର୍ବାଦକୁ ସେମାନେ ଅନୁଭବ କରିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ଏହା ଅତି ପ୍ରୟୋଜନ ଯେ ସେମାନେ ଜାଣିବା ଦରକାର ଯେ ସଦାପ୍ରଭୁଙ୍କ ଆଶୀର୍ବାଦ ହସ୍ତ ଯଦି ଆମ ସାଙ୍ଗରେ ନାହିଁ, ଆମେ କଦାପି ଆଗକୁ ବଢ଼ିପାରିବା ନାହିଁ। ସେଇ ହସ୍ତର ସହାୟ ଆମ ସହିତ ଥିଲେ ଆମେ ଆମର କ୍ୟାରିୟରର ପଏଣ୍ଟରେ ପହଞ୍ଚି ପାରିବା, ଆମେ ଆମ ଜୀବନର ପ୍ରତିଟି ମୁହୂର୍ତ୍ତରେ ସୁଖ ପାଇପାରିବା, ଜୀବନକୁ ସୁନ୍ଦର ଭାବରେ ଗଢ଼ିପାରିବା ଏବଂ ଜଗତ ମଧ୍ୟରେ ଥିବା ସମୟରେ ଆମର ସମାଜ ଭିତରେ ମଧ୍ୟ ଆମେ ଜଣେ ଜଣେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ହେଇପାରିବା ଏବଂ ଅନ୍ୟମାନଙ୍କ ନିକଟରେ ଆମେ ଆଶୀର୍ବାଦର କାରଣ ସହିତ ଆମମାନେ ଅନ୍ୟମାନଙ୍କ ପ୍ରଶଂସାର ପାତ୍ର ମଧ୍ୟ ହେଇପାରିବା। ଚତୁର୍ଥ ବିଷୟଟା ହେଉଛି ମନ୍ଦରୁ ରକ୍ଷା କର। ନିଜକୁ ମନ୍ଦଠାରୁ ରକ୍ଷା କରିବାକୁ ଯାବେଶ ନିବେଦନ କରୁଛନ୍ତି। ମାଥିଉ ତାର 6 ପର୍ବ 13 ପଦ ଲେଖାଯାଏ, ଏଠାରେ ଯୀଶୁ ପ୍ରାର୍ଥନା କରି ଶିଖାଉଛନ୍ତି। ସେ କହୁଛନ୍ତି, ପ୍ରାର୍ଥନା କରିବା ସମୟରେ ଏପରି କହିବ, ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ପରୀକ୍ଷାରେ ଆମେ କେତେବେଳେ ପଡ଼ୁ? ଯେତେବେଳେ ଆମେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉ, ସେତେବେଳେ ବିଭିନ୍ନ ପ୍ରକାର ପରୀକ୍ଷାରେ ପଡ଼ିଥାଉ। ଆମର ପ୍ରାର୍ଥନା ଦୁର୍ବଳ ହେବା ଦ୍ୱାରା ଆମେ ପରୀକ୍ଷାରେ ପଡ଼ିଥାଉ। ଆମର ବିଶ୍ୱାସ ଦୁର୍ବଳ ହେବା ଦ୍ୱାରା ଆମେ ପରୀକ୍ଷାରେ ପଡ଼ିଥାଉ। ମାଥିଉ ତାର 26 ପର୍ବ 41 ପଦରେ ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆମ ମଧ୍ୟରେ କୌଣସି ମନ୍ଦ ଗୁଣ ବା ବିଷୟ ଅଛି କି ନାହିଁ, ନିଜେ ପରୀକ୍ଷା କରିବାର ଅଛି। କାରଣ ମନ୍ଦ ଗୁଣ ଗୁଡ଼ିକ ଆମ ପାଖକୁ ମନ୍ଦ ପଥରେ ଆମକୁ ନେଇଯିବ। ଆମମାନଙ୍କ ଭିତରେ ମନ୍ଦ ଗୁଣ ଗୁଡ଼ିକ ରହିଲେ ଆମର ବିଶ୍ୱାସ ଦୁର୍ବଳ ହେବ ଏବଂ ବିଶ୍ୱାସ ଦୁର୍ବଳ ହେବା ଦ୍ୱାରା ଆମ ପ୍ରାର୍ଥନା ଦୁର୍ବଳ ହେବ ଏବଂ ସେତେବେଳେ ଆମମାନଙ୍କ ଜୀବନରେ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଯାବେଶଙ୍କ ପରି ପ୍ରାର୍ଥନା କରିବା ନିହାତି ଦରକାର, ଯାହାଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଆମର ସେବା କରିବାର ସୀମାକୁ ସେ ବୃଦ୍ଧି କରିବେ। ପ୍ରଭୁଙ୍କର ହସ୍ତ ସର୍ବଦା ଆମ ସହିତ ସହାୟ ହେବ ଏବଂ ଆମେ ସର୍ବଦା ମନ୍ଦରୁ ରକ୍ଷା ପାଇପାରିବା। ଏ ଜଗତ ଭିତରେ ବଞ୍ଚିଥିବା ସମୟରେ ମନୁଷ୍ୟ ଭାବରେ ଆମମାନଙ୍କୁ ଏ ଚାରୋଟି ବିଷୟ ନିହାତି ଦରକାର, ନିହାତି ଦରକାର। ମନେ ରଖନ୍ତୁ, ଆମେ ଯାବେଶଙ୍କ ଠାରୁ ଶିଖିବା ଯେ ପ୍ରାର୍ଥନାର ଶୈଳୀ ଏବଂ ଯାବେଶଙ୍କ ଠାରୁ ଶିଖିବା ଯେ କିପରି ଆମେ ପ୍ରାର୍ଥନା କରିବା, କ'ଣ କ'ଣ ମାଗିବା। ଆମେ ପ୍ରଭୁଙ୍କଠୁ ଆଶୀର୍ବାଦ ମାଗିବା, ନିଜର ସୀମା ବୃଦ୍ଧି ନିମନ୍ତେ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କର ହସ୍ତର ସହାୟ ମାଗିବା ଏବଂ ପ୍ରଭୁଙ୍କୁ କହିବା, ପ୍ରଭୁ ଆମମାନଙ୍କୁ ସମସ୍ତ ମନ୍ଦରୁ ରକ୍ଷା କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ଅଳ୍ପ ଚିନ୍ତା ଦେଇ ଆମମାନଙ୍କୁ ଆଶୀର୍ବାଦ କରିବା ସହିତ ଏହାକୁ ବୁଝିବାରେ ଆମମାନଙ୍କର ସହାୟ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯାବେଶ ଏକ ସୁନ୍ଦର ପ୍ରାର୍ଥନା କରିଥିଲେ। ପ୍ରଭୁ, ସେ ଚାରୋଟି ବିଷୟ ତମ ନିକଟରୁ ମାଗିଥିଲେ। ଯଦି ଆମେ ଦେଖୁ, ଆଜି ମଧ୍ୟ ଏଇ ଚାରୋଟି ବିଷୟର ଅବସ୍ଥା ଆମ ଜୀବନରେ ରହିଅଛି। ତେଣୁ ଆମେ ମଧ୍ୟ ମାଗୁଛୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କର, ଆମମାନଙ୍କର ସେବାର ସୀମାକୁ ବୃଦ୍ଧି କର, ଆମମାନଙ୍କ ଜୀବନରେ ତୁମ୍ଭର ହସ୍ତର ସହାୟ ସଦାସର୍ବଦା ଥାଉ ଏବଂ ଆମମାନଙ୍କୁ ଆମ ଜୀବନର ସମସ୍ତ ମନ୍ଦତାରୁ ତୁମେ ହିଁ ରକ୍ଷା କର। ହଁ ପ୍ରଭୁ, ଦୟା କର, ଆମମାନଙ୍କୁ ଆଶୀର୍ବାଦ କରି ଆମ ଜୀବନର ପ୍ରତିଟି କ୍ଷେତ୍ରରେ ଏହି ଚାରୋଟି ବିଷୟକୁ ସ୍ମରଣ ରଖି ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ଚାଳନା ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମ୍ଭରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।